ହେଇଛି।
ଚାଇନାରେ ଯୋଉ ଲେଖା ହେଇଛି
ନା, ଚାଇନାରେ ଲେଖା ହେଇଛି, ଏପଟେ ଦେଖୁନାହାନ୍ତି ସେ।
ହଁ, ସେଇଟା ହିଁ ଆମେ ପଚାରୁଛୁ, ମାନେ ଏଗୁଡ଼ା।
ଏଇ ସାଇଡରେ ଓଡ଼ିଆରେ ଲେଖା ହେଇଛି।
ହଁ, ନାଇଁ ଦିଦି, ଏଇ ଯୋଉ ଚାଇନାରେ ଲେଖା ହେଇଛି, ଏଗୁଡ଼ା ଦେଖନ୍ତୁ ନା, ୟୁନିଟ୍ ନେମ୍ଟା ବି ସେ ଚାଇନା ପିଲା ଚାଇନାରେ ଲେଖିବ, ପୋଷ୍ଟ ବି ନମ୍ବର ବି ଚାଇନାରେ। ମାନେ ଏଗୁଡ଼ା ଦିଦି କିଏ ଟେଣ୍ଡର ନେଇଛନ୍ତି ଯିଏ, ସେମାନେ ଦେଇଛନ୍ତି?
ଯିଏ ନେଇଛନ୍ତି ସେ।
ଓହୋ, ନାଇଁ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଓଡ଼ିଆ ଅସ୍ମିତା, ତାହେଲେ ଏଇଠି କ'ଣ ତାହେଲେ ପିଲା ଶିଖିବେ?
ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, ଏଭଳି କିଛି ସରକାର ଶିକ୍ଷା ବିଭାଗ ପକ୍ଷରୁ ନାରା ଦେଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଜାତଳା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନ ଭରଣ୍ଡିଆ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି କମଳାବତୀ ଶିଶୁ ସାଜିଛନ୍ତି ସଫେଇ କର୍ମଚାରୀ। ଆଉ ତାଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରିଛନ୍ତି ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାଳତୀ ଟୁଡୁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟବାସୀ। ତେବେ ଆସନ୍ତୁ ଦେଖିବା କାହିଁକି ହୋଇଛି ଏଭଳି ପରିସ୍ଥିତି।
ବାହାରେ।
ହଁ, ଏଇଠି ତ ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା। ହଁ।
ଏଇ ଘଣ୍ଟା ପଡ଼ିଲା, ତାପରେ ଏମାନଙ୍କୁ କହିଲି, ତୁମକୁ ମନା କରାହେଇଥିଲା ନା? ମନା କରାହେଇଥିଲା କି ନାଇଁ? ହଁ, ରଖ ସେଗୁଡ଼ାକ, ସେ ଇଏ କରନ୍ତୁନି, ସେ ମନା କରାହେଇଥିଲା ଛୁଆଙ୍କୁ, ହେଲା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡର ବିଜାତଳା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭରଣ୍ଡିଆରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବହୁଦିନରୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭରଣ୍ଡିଆର ପ୍ରଧାନ ଶିକ୍ଷୟିତ୍ରୀ ମାଳତୀ ଟୁଡୁ ପିଲାମାନଙ୍କୁ ପାଠପଢ଼ା ସମୟରେ ସ୍କୁଲ ବାହାରେ ଥିବା ନଳକୂପରୁ ପାଣି ଆଣି କ୍ଲାସ୍ ରୁମ୍, ବାରଣ୍ଡା, ଅଫିସ୍ ରୁମ୍, ପାଇଖାନା ଓ ବାଥରୁମ୍ ଆଦି ସଫା କରିବା ପିଲାମାନେ ନିଜ ଅଭିଭାବକକୁ ଜଣାଇଥିଲେ। ଗାଁର କିଛି ଭଦ୍ର ବ୍ୟକ୍ତି ଏସବୁ ଦେଖି ସ୍ଥାନୀୟ ସାମ୍ବାଦିକମାନଙ୍କୁ ଖବର ଦେଇଥିଲେ। ସାମ୍ବାଦିକମାନେ ସେହି ସ୍କୁଲ ଆସି ଦେଖନ୍ତି ତ ସ୍କୁଲର ପାଠପଢ଼ା ସମୟରେ ପିଲାମାନେ ପାଇଖାନା ଠାରୁ ଆରମ୍ଭ କରି ବାରଣ୍ଡା ସଫା କରୁଛନ୍ତି ଓ କିଛି ପିଲା କାମ ନ କରିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାଳତୀ ଟୁଡୁ ଦୁଇ ପିଲାଙ୍କୁ ସ୍କୁଲ ବାହାରେ ଛିଡ଼ା କରାଇ ଗେଟ୍ରେ ତାଲା ପକାଇ ଦେଇଥିଲେ। ଯେଉଁ ସରକାର ନିଜେ ଓଡ଼ିଆ ଅସ୍ମିତା କଥା କହି ରାଜ୍ୟରେ ସରକାର ଗଢ଼ି କରିଛନ୍ତି, ଆଜି ସେହି ସରକାରଙ୍କ ସମୟରେ ଏହି ସ୍କୁଲରେ ପିଲାମାନଙ୍କୁ ଚାଇନା ଭାଷାରେ ଲେଖାଯାଇଥିବା ID card ଦିଆଯାଉଛି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି।
ନା ଆପଣ ନା କ'ଣ ଏଇଟାକୁ ଖାଲି ମୋତେ ନା ନ୍ୟୁଜ୍ କରନ୍ତୁ, ହେଲା।
ମୋ ପଲ ମୁଣ୍ଡା, ବିଇଓ ବିଜାତଳା। ମୁଁ ଏତିକି କହିବି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ପିଲାଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ। ଏ ବିଷୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅବଗତ ଅଛନ୍ତି। ଆମେ ମଧ୍ୟ ଆଲୋଚନା ମାଧ୍ୟମରେ ସେମାନଙ୍କୁ କହୁ, କୌଣସି ପିଲାକୁ କୌଣସି କାର୍ଯ୍ୟରେ ନିୟୋଜିତ କରିବେ ନାହିଁ। ତାଙ୍କର ଦାୟିତ୍ୱ ରହିଛି ପିଲାମାନଙ୍କୁ କେମିତି ଗାଇଡ଼ କରି ପିଲାମାନଙ୍କୁ ଉଚିତ ଶିକ୍ଷା ଦେବେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟତଃ, ସେମାନେ ଯେଉଁ ସଫାସୁତୁରା କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଯେଉଁ ଫଣ୍ଡ ରହୁଛି ସେ ଫଣ୍ଡରୁ ସେମାନେ ଯେକୌଣସି ବ୍ୟକ୍ତିଙ୍କୁ ସେ କାର୍ଯ୍ୟରେ ନିୟୋଜିତ କରି ତାକୁ ସଫା ସୁତୁରା କରାଇବାର ବ୍ୟବସ୍ଥା କରିପାରିବେ। ଭିଜୁଆଲ୍ ଦେଖିଲା ପରେ ମୋତେ ଲାଗୁଛି, ଯଦି ଏଇ ଭିଜୁଆଲଟି ପ୍ରକୃତରେ ସତ୍ୟ ପ୍ରମାଣିତ ହୁଏ, ତଦନ୍ତ କଲା ପରେ ହିଁ ଜଣାପଡ଼ିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଅନ୍ୟପଟେ କିଛି ଦିନ ପୂର୍ବରୁ ଜାମଦାର କାଣସର ବିଦ୍ୟାଳୟରେ ମଧ୍ୟ ଛାତ୍ରୀମାନେ ବିଲରେ କାମ କରିଥିବା ଘଟଣା ସାମ୍ନାକୁ ଆସିବା ପରେ କାର୍ଯ୍ୟରେ ନିୟୋଜିତ କରିଥିବା ଶିକ୍ଷୟିତ୍ରୀଙ୍କୁ 3 ମାସ ପାଇଁ ନିଲମ୍ବିତ କରିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ। ତେବେ ଏଭଳି ଘଟଣା ବାରମ୍ବାର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଘଟୁଥିବା ଘଟଣା ଜନସାଧାରଣରେ ଚର୍ଚ୍ଚା ସାଙ୍ଗକୁ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଭରଣ୍ଡିଆ ସ୍କୁଲ ଘଟଣା ସମ୍ପର୍କରେ ଦିଦିଙ୍କୁ ପଚାରିବାରୁ ସେ ଖବର ପ୍ରସାରଣ ନ କରନ୍ତୁ କହି କାକୁତି ମିନତି ହେଉଥିବା କ୍ୟାମେରା ଆଗରେ ଦେଖିବାକୁ ମିଳିଛି। ତେବେ ଦେଖିବାକୁ ଅପେକ୍ଷା ଦିଦିଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆଉ ଶିକ୍ଷା ମନ୍ଦିରର ଏହି ପୂଜ୍ୟ ଦେବାଦେବୀ କେବେ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଚିତ୍ତରଞ୍ଜନ ବେହେରା।